ତ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ ଆଇଜି ପାର୍କର ଦୃଶ୍ୟ। ପୂର୍ବ ଭିଡ଼ିଓରେ ଆମେ ଦେଖେଇଥିଲୁ ଆଇଜି ପାର୍କର ଫ୍ୟାମିଲି ପାଇଁ କେତେ ସୁରକ୍ଷିତ, କିନ୍ତୁ ଆଜିର ଭିଡ଼ିଓରେ ଦେଖିବୁ ଆଇଜି ପାର୍କର 100 ଟଙ୍କିଆ ଦେହ ଯିବି। ତ ଆଉ ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା।
ହ୍ୟାଲୋ ଫ୍ରେଣ୍ଡ, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ପୂର୍ବରୁ ଆମେ ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଇଁ କରିଥିଲୁ ଆଇଜି ପାର୍କର, ଯେଉଁଟା ବହୁତ ମାତ୍ରାରେ ଭଲ ପାଇ ଆପଣମାନେ ଦେଇଥିଲେ ଆଉ ପାର୍ଟ 2 କରିବା ପାଇଁ ଆପଣମାନେ କହିଥିଲେ। ତ ଆଜି ଆମେ ଚାଲିଲୁ ଆଇଜି ପାର୍କ ଆଉ ଆଇଜି ପାର୍କରେ ଦେଖେଇବୁ ଆପଣମାନଙ୍କୁ ଅପୂର୍ବ ଦୃଶ୍ୟ। ତ ଚାଲନ୍ତୁ ଯିବା ଆଇଜି ପାର୍କ। ତ ଆମେ ପହଞ୍ଚି ଗଲୁଣୁ ବାଣୀ ବିହାର ପାଖାପାଖି। ଆଉ ଯେଉଁ ବାଣୀ ବିହାର ଭିଡ଼ିଓ କରିବାକୁ କହୁଛନ୍ତି ଏଇ ତଳେ, ତ ଏଇ ତଳକୁ ଆମେ ଯିବାକୁ ଚାହୁଁନୁ। ଆମେ ବର୍ତ୍ତମାନ ଆଇଜି ପାର୍କ ଯିବା। କେମିତି ଜାଣିବ ତମେ ତ ସେଟା ରାତିରେ ମୁହଁ ଗୋଳେଇକି ଇଆଡ଼େ ଇଆଡ଼େ ଗଲେ, କାମକୁ କାମ କଲେ। ତାଙ୍କର ଅଛନ୍ତି ନା, ସେମାନେ ଅଛନ୍ତି, ପାର୍ଟି ଅଛନ୍ତି ଅଲଗା ଅଲଗା। ତ ଫାଇନାଲି ଆମେ ଆଜି ପହଞ୍ଚିଗଲୁ ବାଣୀ ବିହାର ଓଭର ବ୍ରିଜ୍ରେ ଆଉ ଆମେ ଏବେ ଯିବୁ ରେଲୱେ ଷ୍ଟେସନ ଆଡ଼େ। ଚାଲନ୍ତୁ ଯିବା। ତ ଆପଣମାନେ ଦେଖିପାରୁଛନ୍ତି ଏ ବିଏମସି ବହୁତ ବଢ଼ିଆ, ଧୀରେ ଧୀରେ ଭୁବନେଶ୍ୱର ଡେଭଲପମେଣ୍ଟ କରିବାରେ ଲାଗିଛି। ଆଉ ଚାଲନ୍ତୁ ଆଗକୁ ଯିବା। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲୁ ରାମ ମନ୍ଦିର। ତ ଦେଖନ୍ତୁ ରାମ ମନ୍ଦିରର ଝଲକ, ନାଇଟ୍ରେ କେତେ ମସ୍ତ ଦେଖାଯାଉଛି ରାମ ମନ୍ଦିର। ତ ଚାଲନ୍ତୁ ଆଗକୁ ଯିବା। ଏଇଠୁ ଆଉ 1.5 କିଲୋମିଟର, 2 କିଲୋମିଟର ହେବ ରେଲୱେ ଷ୍ଟେସନ। ଆଉ ଆପଣଙ୍କ ମନ ପସନ୍ଦ ଜାଗା ବି ଏଠି ଅଛି। ତ ଚାଲନ୍ତୁ ଯିବା, ଦେଖିବା। ଏଇଟା କୋଉ ଜାଗା କହିଲ? ଆରେ ମାଇ ସାହି ଆଡ଼େ ପୁରା ବୁଲଉଛ ତମେ, ଏକଲା ଚାଲ, ବୁଲିକି ଚାଲ ଏକରେ। ନାଇଁ ନା, ମାଇ ସାହିରେ ବହୁତ ଭିଡ଼ କଲେଣି, ଏବେ ଯିବାନି। ତ ଚାଲ ଆମେ ଆଗ ଆଇଜି ପାର୍କ ଯିବା, ତାପରେ ଦେଖେଇବା ଅଲଗା ଆଉ।
ହଉ, ଠିକ ଅଛି। କାହିଁକି ଆମେ ଏବେ ଯାଉଛୁ ଆଗେ ଆଇଜି ପାର୍କ ଦେଖିବୁ, ତାପରେ ଦେଖିବା।
ଆଗରେ ପଡ଼ିବ ରେଲୱେ ଷ୍ଟେସନ, ଆସିଗଲାଣି ରେଲୱେ ଷ୍ଟେସନ। ଟୋପ ଭଳିଆ ହେଇଛି। ସେଇ ଭଲ ପାଉଛି। ହଁ, ଫୋକ ଏଇଟା ହ୍ୱାଇଟ୍ ଲାଇଟ୍ ଆଉଛି, ବ୍ରାଉନ୍ ଲାଇଟ୍ ଆଉଛି। ଏ ଲାଲଚାନ୍ଦ ଜୁଏଲାର, ଯେଉଁଟାକି ରେଲୱେ ଷ୍ଟେସନ ପାଖ। ତ ଇଏ ହେଉଛି ରେଲୱେ ଷ୍ଟେସନ। ଏଇଠି ଟିକେ ଆମର ଫାଇନାଲି ସାଙ୍ଗମାନେ, ଇଏ ଦେଖନ୍ତୁ ଭୁବନେଶ୍ୱର ରେଲୱେ ଷ୍ଟେସନ। ଇଏ ଯେଉଁ ଟିଣ ବାଡ଼ ଦିଆହେଇଛି, ଇଏ ହେଲା ରେଲୱେ ଷ୍ଟେସନକୁ ରାସ୍ତା। ଆଉ ଜଷ୍ଟ 1 କିଲୋମିଟର ଆପଣଙ୍କୁ ପଡ଼ିବ ଆଇଜି ପାର୍କ। ତ ସିଧା ପୁରା 1 କିଲୋମିଟର, କୁଆଡ଼େ ଯିବା ନାହିଁ, ସିଧା 1 କିଲୋମିଟର ଆଇଜି ପାର୍କ ପଡ଼ିବ। ତ ଚାଲନ୍ତୁ ଆମେ ଏକରେ ଟିକେ ରେଲୱେ ଷ୍ଟେସନ ଭିତରେ ବୁଲିକି ଯିବା, ତାକି କିଛି ଝଲକ ଯଦି ଆପଣମାନଙ୍କ ପାଇଁ ମିଳିଯିବ। ମୁଁ ଦୌଡ଼ି ଏରା ରେଲୱେ ଷ୍ଟେସନରେ ବେଶୀ ଲେଡ଼ିଜ୍।
ସ୍ତ୍ରୀ ଲୋକମାନେ ଦେଖିବାକୁ ପାଇବେ କେବଳ ରେଲୱେ ଷ୍ଟେସନ ପାଖରେ।
ତ ଆମେ ଚାଲିଲୁ ଏବେ ରେଲୱେ ଷ୍ଟେସନ ଭିତରକୁ। ବୁଲିକି ଉପରେ ଚାଲ, ଆଉ କିଛି ଦରକାର ଲୋକ ଦେଖି ସାରିଲେଣି। I love Bhubaneswar. ତ ଚାଲନ୍ତୁ ଯିବା ଆଇଜି ପାର୍କ। ଆଉ ତ ଦେଖନ୍ତୁ, ପୁରା ଫାଙ୍କା ଫାଙ୍କା ରୋଡ଼, ବହୁତ ରସ୍ କମ୍ ଏଇ ରୋଡ଼ରେ ଥାଏ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ବି ଯଦି ରସ୍ ଆଉ 10ଟା 11ଟାରେ ଆସିଲେ କ'ଣ ହାଲତ।
ଦେଖନ୍ତୁ ଗାଇଜ୍, ଏଇ ରୋଡରେ ମିଳିଯିବ ଆପଣମାନଙ୍କୁ ନିଝୁମ ରାତିର ସାଥୀ।
ତ ଚାଲନ୍ତୁ ଦେଖିବା ଆମକୁ ମିଳୁଛନ୍ତି କି ନାହିଁ। ବସିଲେ ତମ ଆନାଲିଟା ଇଏ କରିବେ ନା। ଯଦି ଭିଡ଼ିଓ ଦୁଇଟା କରିଦେବା ଆଉ।
ଏଇନା ସବୁ ଡବଲ ଡବଲ ବାହାରେ ଟପା ଟପ ପାର୍ଟି।
ମୁଁ ଇନଷ୍ଟାଗ୍ରାମ ଦୁଇ ଚାରିଟା କରିବି ହେଲା। ହୁଁ? ତ ଫାଇନାଲ୍ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଆଇଜି ପାର୍କରେ। ଇଏ ପୁରା ଆଇଜି ପାର୍କର ଝଲକ ଆପଣମାନେ ଦେଖୁଛନ୍ତି। ଚାଲନ୍ତୁ ଭିତରେ ବୁଲିବା, ଟିକେ ଏନ୍ଜୟ କରିବା ଆଉ ଆପଣମାନଙ୍କୁ ଦେଖେଇବା ଆଇଜି ପାର୍କ ନାଇଟ୍ ବ୍ଲଗ୍। ତ ରାତି ବି ଏତେ ହେଇନି, ରାତି ଅଧିକ ଆସିଲା ମାନେ ଏଠି ଆପଣଙ୍କୁ ସବୁକିଛି ଓକେ। ତ ପ୍ରଥମ ଆଇଜି ପାର୍କ ଯେଉଁ ଭିଡ଼ିଓ କରିଥିଲି ମୁଁ, ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ସେ ଭିଡ଼ିଓଟି ମୋର ୟେଲୋ ଡଲାର ଚାଲିଗଲା। ତେଣୁକରି ଏମିତି କିଛି ଜିନିଷ ମୁଁ ଦେଖେଇବିନି ଯାହାଫଳରେ କି ୟେଲୋ ଡଲାର ଯିବ। ୟେଲୋ ଡଲାର ଗଲେ ମୋ ପାଇଁ ବି ବହୁତ ପ୍ରୋବ୍ଲେମ୍, ମୋ ମେହନତ ପୁରା ବର୍ବାଦ ହେଇଯାଉଛି। ତ ଏଠିକି ଆସିଲେ ଆପଣ ଛୋଟ ପିଲାମାନେ ଦୋଳି ଖେଳିପାରିବେ। ତ ଯେମିତିକି କହିଥିଲି, ଫ୍ୟାମିଲି ରାତିରେ not, ତ ତେଣୁକରି ରାତିରେ ଫ୍ୟାମିଲି ଧରିକି ଆସିବାଟା ବି ଭଲ ନୁହଁ। ଦିନରେ ଆସନ୍ତୁ, ଏନ୍ଜୟ କରନ୍ତୁ, ନୋ ଟେନସନ୍। ତ ଦେଖନ୍ତୁ ଚାଲିଛି। ତ ଏହା ହୁଇସିଲ ବାଜିଲା ଖୁଣୁ ସବୁ ବାହାରିଲେ, ଯିଏ ଯେଉଁଠି କୋଣରେ ଜାକିକି ବଇଥିଲେ। ହଁ, ତ ଦେଖିପାରୁଛନ୍ତି ଆପଣମାନେ, ହୁଇସିଲ ବାଜିଲା ଖୁଣୁ ସମସ୍ତେ କୋଣରୁ ବାହାରୁଛନ୍ତି ଗୋଟେ ଗୋଟେ। ରାତି 10ଟା 11ଟା ଯାକେ ଖୋଲା ରହୁଛି, କିନ୍ତୁ ହୁଇସିଲ ବଜେଇ ଏମାନଙ୍କୁ କାଢ଼ି ଦେଉଛନ୍ତି 10ଟା ବାଜିଲା ପରେ। ତ ଯିଏ ଯେଉଁଠି ତାଙ୍କର କାମ ଚାଲିଥିବ ଅତଛିଆରେ ଆସିବେ, ନହେଲେ ସିକ୍ୟୁରିଟି ଯାହା କରିବେ। ତ ଛାଡ଼ନ୍ତୁ। ତାପରେ ଆଉ ଗୋଟେ କଥା ହେଉଛି, ଏଇଟା ପବ୍ଲିକ୍ ପାର୍କ, ତେଣୁକରି କେହି କିଛି ଏଠି କାହାକୁ କହୁନାହାନ୍ତି କି ସିକ୍ୟୁରିଟି ବି କିଛି କହୁନି। ତ
ହେ ଭଗବାନ, ମାନିବାକୁ ପଡ଼ିବ, ଶଳା ବୁଢ଼ାମାନେ ବି ଏଠିକି ଗଜା ଟୋକିକି ଧରିକି ଆଉଛନ୍ତି।
ମାନିବାକୁ ପଡ଼ିବ। ଦେଖିପାରୁଥିବେ, ବୟସ୍କ ଲୋକ ବି ଏଠି ତାଙ୍କର ଭାଇ, ଏଠି ଟଙ୍କା ଯାହା ପାଖରେ ଅଛି ସିଏ ସବୁ କିଛି ସୁଖ ନେଇପାରୁଛି। ତ ଆପଣମାନେ କ'ଣ ଡିମାଣ୍ଡ କରିବେ, ଆପଣମାନଙ୍କର ଇଚ୍ଛା। ତ ଆମର ତ ଦେଖେଇବାର, ଆମେ ଖାଲି ଦେଖେଇବୁ ଆପଣମାନଙ୍କୁ। ତ ଦେଖନ୍ତୁ, ପରେଶ ବି ସେକରେ ସେ ତାର ବ୍ଲଗିଂ କରି ଚାଲିଛି। ତ ଚାଲନ୍ତୁ ଆଉ କିଛି ଦୃଶ୍ୟ ଦେଖିବା। ଦେଖିପାରୁଛନ୍ତି, ହୁଇସିଲି ବାଜୁଛି ଆଉ ଯିଏ ଯେଉଁଠି କଣରେ ବଇଛନ୍ତି ସିଏ ବାହାରି ପଡ଼ୁଛନ୍ତି। କହ, ଏଠି ତ ଆଉଛନ୍ତି କେବଳ ଟିକେ ସେଇ ତ ଟିକେ ଦରକାର ଆଉ ସେଥିପାଇଁ ଆଉଛନ୍ତି ଆଉ।
ପାଇଁ ଟିକେ ଆସୁଛନ୍ତି।
ହଁ, ଏଇଠି ଦେଖୁନ ଯାଉଛନ୍ତି।
ଆପଣ ଦେଖନ୍ତୁ, ଦେଖନ୍ତୁ, ବୟସ୍କ ଲୋକ।
ତ ସାଙ୍ଗମାନେ, କ'ଣ ଭଲ ଲାଗୁଛି? ଆଉ ଫୁଲ୍ ଦୃଶ୍ୟତା ଦେଖେଇଥାନ୍ତି ଯେ, ତ ୟେଲୋ ଡଲାର ପଡ଼ିଯାଉ ତ ସେଥିଲାଗି ଡର ଲାଗୁଛି। ୟୁଟ୍ୟୁବରେ ବହୁତ କମ୍ୟୁନିଟି ଅଛି, ତାକୁ ବି ମାନିକି ଚଳିବାଟା ଭଲ, ଆମ ପାଇଁ ଭଲ, ଆପଣମାନଙ୍କ ପାଇଁ ବି ଭଲ। ହଁ, ଗେଟ୍ ବନ୍ଦ କରିବେନି, ତାଙ୍କର କାମ ସେଇଆ, ସେ ଡ୍ୟୁଟି କରୁଛନ୍ତି ଆଉ। ଚାଲ ଚାଲ।
ତ ଆପଣମାନଙ୍କ ମନରେ ଆଶଙ୍କା ହେଉଥିବ, ଭାଇ 100 ଟଙ୍କିଆ କହି କାହିଁ ଦେଖେଇଲିନି କିଛି। ଦେଖନ୍ତୁ, ଏଇ ଜାଗାରେ ହିଁ ବସିଛନ୍ତି, ମାତ୍ର 3-4 ଜଣ ହିଁ ଏଠିରେ ଏଇ ସଂସ୍ଥା ଚଲେଇଛନ୍ତି। ପୋଲିସ ବି ଜାଣୁଛି, ସିକ୍ୟୁରିଟି ବି ଜାଣୁଛି। ଏବେ କିନ୍ତୁ ଟିକେ ପୋଲିସ ପ୍ରୋଟେକ୍ସନ୍ ଅଧିକ ହେଇଯାଇଛି। ପୋଲିସ ମାନେ ରହୁଛନ୍ତି, ଯେହେତୁ ଆମେ 10 ଥର ଏମିତି ଭିଡ଼ିଓ କଲୁ, ପୋଲିସ ମାନେ ଟିକେ ଜଗୁଛନ୍ତି, ଭଲ କଥା।